ଦିନ ଦ୍ୱିପହରେ ଚାଲିଛି ମାଟି ବ୍ୟବସାୟ। ଜେସିବିରେ ବେଆଇନ ଭାବରେ ଖୋଳା ଚାଲିଛି ମାଟି ଏବଂ ତାହା ସହ ଟ୍ରାକ୍ଟର ଲୋଡ଼ିଂ ମଧ୍ୟ ଜୋରଦାରରେ ଚାଲିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ଅଞ୍ଚଳର। ଏଠାରେ ବେଧଡ଼କ ଚାଲିଛି ଚୋରା ମାଟି ଚାଲାଣ। ପ୍ରଶାସନ ଓ ରାଜସ୍ୱ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ସୂଚନା ଅନୁସାରେ ବସ୍ତା ତହସିଲ ଅଧୀନସ୍ଥ ଗଡ଼ପଦା ଅଞ୍ଚଳରେ ଦୀର୍ଘଦିନ ହେବ ବେଆଇନ ଭାବେ ସରକାରୀ ଜାଗାରୁ ମୋରମ ଓ ମାଟି ଖନନ କରି ମୋଟା ଅଙ୍କରେ ବିକ୍ରି କରୁଛନ୍ତି ଦଲାଲମାନେ। ଯାହା ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଟି ଓ ମରମ ବିକ୍ରି କରି ବ୍ୟବସାୟୀ ମାଲାମାଲ ହୋଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ହଁ, ଏ ବାବଦରେ ତ ଆମେ ଜାଣିଛୁ। ଏ ବାବଦରେ ଆମେ ଦୀର୍ଘ ଦିନ ଧରିକି ଆମେ ପ୍ରଶାସନକୁ ଜଣାଉଛୁ, ତହସିଲଦାର, ଆର୍ଆଇ। ଆଉ ସେ ପାର୍ଟିକୁଲାର ଜଣେ ଲୋକ ହିଁ, ସେ ହିଁ ଏଇ ମାଟି ଏବଂ ଲକ୍ଷ୍ମଣକୁଣ୍ଡାର ମୁରୁମ ଏସବୁ ଇଏ ଲୋକଟା ବେଆଇନ ଭାବରେ ଚାଲାଣ କରୁଛି। ତ ଏ ସମ୍ପର୍କରେ ଆମେ ବାରମ୍ବାର ଆର୍ଆଇ, ତହସିଲଦାରକୁ ଖବର ଦେଇଛୁ, କଲେକ୍ଟରକୁ ମଧ୍ୟ ଏ ବାବଦରେ ଜଣାଯାଇଛି ବହୁତ ଆଗରୁ। ଯାହା କିଛି ଦିନ ଧରିକି ବନ୍ଦ ଥିଲା, ପୁଣି ଏବେ ସକ୍ରିୟ ହେଇକି ଏଇ ଯେ ଗଲା ପଛର ଯେ ଟ୍ରାକ୍ଟର ଦେଖିପାରୁଥିବେ, ଏଥିରେ ମାଟି ଯାଇଥିଲା, ବର୍ତ୍ତମାନ ଆସିଲା। ଦିନ ରାତି ସବୁବେଳେ ଚାଲିଛି ମାଟି। ଏଠି 2-3 ଥର ଆକ୍ସିଡେଣ୍ଟ ହେଇସାରିଲାଣି। 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହା ସେ ପିଲା ମରୁ ମରୁ ବଞ୍ଚିଲା। ଆଉ ଏ ସମ୍ପର୍କରେ ବାରମ୍ବାର ଲୋକ ଆମ ପାଖରେ ଅଭିଯୋଗ କରନ୍ତି। ଯେତେ ଥର ଅଭିଯୋଗ କରନ୍ତି, ଆମେ ସେତେ ଥର ପ୍ରଶାସନକୁ ଜଣାଏ, କିନ୍ତୁ ପ୍ରଶାସନ ଏଇଥର ମିଲିଭଗତ ହେଇକି ଏସବୁ କାରବାରରେ ଲିପ୍ତ ଅଛନ୍ତି। ଯାହା ହଉ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ପ୍ରଶାସନ ଯେମିତି ଏ ବାବଦରେ ପଦକ୍ଷେପ ନେବ। ଆଗାମୀ ଦିନରେ ଯେଉଁ ସବୁ ଅସୁବିଧା ହେଉଛି ଗାଁ ଗହଳିରୁ, ଏ ଗୋଚର ଯେଉଁ ମାଟି ଉଠେଇକି, ମୋରମ ଉଠେଇକି ଯେଉଁ ସବୁ ବେଆଇନ ଭାବରେ ମୋରମ ଆଉ ମାଟି ଚାଲାଣ ହେଉଛି, ଏଟା କେମିତି ମାନେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣମାନଙ୍କ ଜରିଆରେ।
ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। କେବଳ ସେତିକି ନୁହେଁ, ଦିନ ଦ୍ୱିପ୍ରହରେ ମଧ୍ୟ ଜେସିବିରେ ଖୋଳା ଚାଲିଛି ମାଟି ଏବଂ ତାହା ସହ ଟ୍ରାକ୍ଟର ଲୋଡ଼ିଂ ହୋଇ ବାହାରକୁ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଏନେଇ ଉପସ୍ଥିତ ଆର୍ଆଇ ଓ ତହସିଲଦାରଙ୍କୁ ଜଣାଇ ସେଠାରେ ଥିବା ଶ୍ମଶାନ ପାଇଁ ଗାଁ ତରଫରୁ ଏକ ପୋଖରୀ ଖୋଳାଯାଉଛି ବୋଲି ମଧ୍ୟ ସେମାନେ ଉତ୍ତର ରଖିଥିଲେ।
ବାଞ୍ଛାନିଧି ଦେ, ସଭାପତି, ପ୍ରେସ୍ କ୍ଲବ ବସ୍ତା। ଗଡ଼ପଦା ପଞ୍ଚାୟତରେ ଯେଉଁ ବେଆଇନ ଭାବରେ ମାଟି ଏବଂ ଲକ୍ଷ୍ମଣଖୁଣ୍ଟାର ଯେଉଁ ଜଙ୍ଗଲ ଜମି ଅଛି, ମୋରମ ଦିନ ରାତି ଚାଲାଣ କରାଯାଉଛି, ସେ ନେଇକି ବିଭିନ୍ନ ସମୟରେ ଗ୍ରାମବାସୀ ଆମ ପାଖରେ ସାମ୍ବାଦିକ ହିସାବରେ ଅଭିଯୋଗ କରିଥାନ୍ତି। ଆମେ ଏହା ପାଇଲା ପରେ ବିଭାଗୀୟ ପ୍ରଶାସନିକ ଅଧିକାରୀ, ତହସିଲଦାର ହେଉ କି ଆମର ଯେଉଁ ରୂପସା ଥାନା ହେଉ, ସବ୍ କଲେକ୍ଟର ହେଉ, ତାଙ୍କୁ ଆମେ ଜଣାଇଥାଉ, ଆର୍ଆଇଙ୍କୁ ମଧ୍ୟ ଜଣାଇଥାଉ। ମୁଁ ନିଜେ ସେମାନଙ୍କୁ ଫୋନ୍ କଲା ପରେ ବି କୌଣସି ଦିନ କାହିଁ ତାଙ୍କର ଚଢ଼ାଉ ଦେଖିନାହିଁ। ଚଢ଼ଉ କରିବା ବା ରେଡ଼୍ କରିବା ଘଟଣାସ୍ଥଳ ବର୍ତ୍ତମାନ ଚାଲିଛି। ଆମେ ସାଙ୍ଗେ ସାଙ୍ଗେ କହିଲା ପରେ ଆମେ ସାମ୍ବାଦିକ ହିସାବରେ ପ୍ରଶାସନକୁ କହୁଛୁ, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଜାଗାରେ କି ସାଧାରଣ ଜନସାଧାରଣ ଯେଉଁ ଅନ୍ୟାୟ ହେବ, ଦୁର୍ନୀତି ହେବ, ସେମାନେ କି ପ୍ରକାର ନ୍ୟାୟ ପାଇପାରିବେ, ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି। ତେଣୁ ଏଇ ମାଟି ମାଫିଆ, ମୁରମ ମାଫିଆଙ୍କ ସହିତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୁଲିସ ଅଧିକାରୀ ହୁଅନ୍ତୁ, ତାଙ୍କର କି ଭଳିଆ ସଲାସୁତୁରା ରହୁଛୁ, ତାହା ସାଧାରଣ ଲୋକେ ଭଲ ଭାବରେ ଜାଣିପାରୁଛନ୍ତି।
ରାଜସ୍ୱ ବିଭାଗ ରହିଛି ଏଥିପାଇଁ ତଦାରଖ କରିବା ପାଇଁ, କିନ୍ତୁ ସରକାର ରାଜସ୍ୱ କୋଟି କୋଟି ଟଙ୍କାର ହରାଉଛନ୍ତି, କ'ଣ କହିବେ?
ରାଜସ୍ୱ ବିଭାଗ ଜାଣି ଶୁଣିକି ଯଦି ଏଇ ଚାଲାଣକୁ ପ୍ରଶ୍ରୟ ଦେଉଛି, ତେବେ ସେଟା ରାଜସ୍ୱ ବିଭାଗ ତାର ସେ ଅର୍ଥଟା କେ ହିସାବରେ ନିଜେ ନେଉଛି କି ସରକାରକୁ ଦେବା ପାଇଁ ଚାହୁଁଛି, ସେଟା ତ ସମସ୍ତେ ଜାଣିସାରିଛନ୍ତି ଅଲରେଡ଼ି।
ମାଟି କିଏ ଖୋଳୁଛି?
ମାଟି ଏଇ ପଞ୍ଚାୟତରେ ବର୍ତ୍ତମାନ ଯେ ନାଇବ ସରପଞ୍ଚ ଅଛନ୍ତି, ଆପଣ ଯାଇଥିଲେ ସେଠି, ସେ ବି କହୁଥିଲେ ମୁଁ ତାଡ଼ୁଛି, ଆମେ ସବୁ ଗାଁରେ ଶ୍ମଶାନ ପୋଖରୀ କରିବା ବୋଲି ଆମର ଗାଁ ବାଲା କହିଛନ୍ତି। କିନ୍ତୁ ସେ ତ କୌଣସି ତହସିଲଦାରକୁ ବି ଫୋନ୍ କଲେ, ତହସିଲଦାର ମନା କଲେ। ଗୁଚ୍ଚ ଜମିରେ ତଡ଼ା ଯାଉଛି, ତାଙ୍କୁ ତହସିଲ ତରଫରୁ କୌଣସି ସେମିତି ଲିଖିତ ଅନୁମତି ପତ୍ର ଦିଆଯାଇ ନାହିଁ।
ଦାବି କ'ଣ?
ତୁରନ୍ତ ବେଆଇନ ମାଟି ହେଉ କି ମୁରମ ହେଉ, ଦିନ ରାତି ଏଠି ଚାଲିଛି। ରାସ୍ତାରେ ଶହ ଶହ ଟ୍ରାକ୍ଟର ମାଟି ବୁହା ଚାଲିଛି, ଯାହାକି ନାବାଳକମାନେ ସେ ଟ୍ରାକ୍ଟରକୁ ଚଲାଉଛନ୍ତି। ଜନସାଧାରଣ ଏଇ ଦୁର୍ଘଟଣା ଘଟିକି ମୃତାହତ ହେବାର ବହୁତ ସମ୍ଭାବନା ଅଛି।
ମାତ୍ର ତାଙ୍କୁ ଯେତେବେଳେ ଅନୁମତି ପତ୍ର ମଗାଗଲା, ସେମାନେ ଜେସିବି ଓ ଟ୍ରାକ୍ଟର ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପ୍ରଶାସନକୁ ଜଣାଇବା ପରେ ମଧ୍ୟ କ'ଣ ପାଇଁ ପଦକ୍ଷେପ ନିଆଯାଉନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ନା ପ୍ରଶାସନ ଏଥିରେ ସାମିଲ ରହିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଜଳେଶ୍ୱରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।